ବନ୍ୟା। ବାତ୍ୟା ପରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। 3 ଦିନ ହେଲା ମୂଷଳ ଧାରାରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଆସିଛି ବନ୍ୟା। ବୁଢ଼ାବଳଙ୍ଗ ଏବଂ କାଂସବାସ ନଈ ଫୁଲିବାରୁ ବାଲେଶ୍ୱର ଜିଲ୍ଲାର ସଦର ସୋର, ଔପଦା, ଖଇରା, ନୀଳଗିରି ବ୍ଲକରେ ବନ୍ୟା ଆସିଛି। ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତରେ ଜଳମଗ୍ନ ହୋଇଛି ଅଞ୍ଚଳ। ଦୂର ଦୂର ଯାଏଁ ଖାଲି ପାଣି ଦିଶୁଛି। ସରକାରୀ ବୋଟକୁ ଛାଡ଼ି ଦେଲେ ଲୋକଙ୍କ ପାଖରେ ଯାତାୟାତର କୌଣସି ମାଧ୍ୟମ ନାହିଁ। ବାଲେଶ୍ୱର ସଦର ବ୍ଲକ ଭଳି ରେମୁଣା ବ୍ଲକରେ ମଧ୍ୟ ବନ୍ୟା ଆସିଛି। ବୁଢ଼ାବଳଙ୍ଗ ନଈର ବଢ଼ି ପାଣି ବୁଡ଼ାଇ ଦେଇଛି ଅନେକ ଗାଁ ଗଣ୍ଡାକୁ। ରେମୁଣା ବ୍ଲକର ଭୀମପୁର, ଅରବିନ୍ଦ ନଗର ଜଳବନ୍ଦୀ ହୋଇ ରହିଛି। ସେହିପରି ସୋର, ଔପଦା ଓ ଖଇରା ବ୍ଲକରେ ମଧ୍ୟ ବନ୍ୟା ପାଣି ଆସିଛି। କାଂସବାଂଶ ନଦୀର ପାଣି ଏହି ତିନି ବ୍ଲକରେ ଅନେକ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଗଣ୍ଡିବେଡ଼ ମାର୍କେଣା ମୁଖ୍ୟ ରାସ୍ତାର ଆନନ୍ଦପୁର ନିକଟରେ ରାସ୍ତା ବୁଡ଼ି ଯାଉଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ବିଧାୟକ ମାଧବ ଧଡ଼ା ଓ ସୋର ବାହାନଗା ବନ୍ୟାଞ୍ଚଳରେ ବିପନ୍ନଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ସେପଟେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବାଦଲଫଟା ବର୍ଷା ସୃଷ୍ଟି କରିଛି ପାଣିର ସୁଅ। ପଞ୍ଚଲିଙ୍ଗେଶ୍ୱର ପୀଠ ବର୍ଷା ପାଣିରେ ଉବୁଟୁବୁ ହୋଇଛି। ପାହାଡ଼ ଉପରେ ଥିବା ମନ୍ଦିରକୁ ପାଣିର ପ୍ରଖର ସୁଅ ଝରଣା ଦେଇ ତଳକୁ ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠି ବାଦଲ ଫଟା ବର୍ଷା ପୁରା ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର ଗୋଟିଏ ପ୍ରକାର ଭ୍ରମ ସୃଷ୍ଟି କରୁଛି ଏବଂ ପ୍ରବଳ ବର୍ଷାରେ ଗୋଟିଏ ପଟେ ଚିତ୍ର ଆସୁଛି। ପ୍ରବଳ ବର୍ଷାରେ ବାଲେଶ୍ୱର, ଭଦ୍ରକ ଅଧିକ ପ୍ରଭାବିତ ହୋଇଛି ଏବଂ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଜଳବନ୍ଦୀ ସ୍ଥିତି ଗୋଟିଏ ପ୍ରକାର 2 ଦିନ ହେବ ଜଳବନ୍ଦୀ ସ୍ଥିତି ଦେଖିବା ପାଇଁ ମିଳିଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ବର୍ଷା ପାଣି ପାହାଡ଼ରୁ ଆସିବା ଫଳରେ ସ୍ଥିତି ପୁରା ସଙ୍ଗୀନ ହୋଇଥିଲା ଏବଂ ଏ ପାଣି ହିଁ ବୟାନ କରୁଛି କେତେ ମାତ୍ରାରେ ବର୍ଷା ସେଠାରେ ହୋଇଛି। ଆଉ ଗୋଟିଏ ପଟେ ରଖିଛୁ, ଯେଉଁଠି ଗୃହପାଳିତ ପଶୁ ରହିଛନ୍ତି, ଲୋକେ ମଧ୍ୟ ବସିଛନ୍ତି। ବର୍ଷା ଅର୍ଥାତ୍ ବାତ୍ୟା ଯେତିକି ଦାଉ ସାଧିନି, ବର୍ଷା ତାର ଦୁଇ ଗୁଣା ଦୁଃଖ ଲୋକଙ୍କୁ ଦେଇଯାଇଛି। ଆମେ ଏଇଥିପାଇଁ କହୁଛୁ ଯେ ଭଦ୍ରକ, ବାଲେଶ୍ୱରରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଲଗାତାର ଦିନ ତମାମ ଆମେ ସେଇ ଖବର ଉପରେ ଆପଣଙ୍କର ନଜର ରଖିଛୁ। ଜଳବନ୍ଦୀ ଜୀବନ। ବାତ୍ୟା ଦାନା ଚାଲିଯିବା ପରେ ଗତକାଲିର ଲଗାଣ ବର୍ଷା ପୁରା ସ୍ଥିତି ବେହାଲ କରିଦେଇଛି। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ କୁହନ୍ତୁ, ରେମୁଣା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଚାଷ ଜମି ଉପରେ ତ ପାଣି ଲହଡ଼ି ମାରୁଛି, କିନ୍ତୁ ଗାଁକୁ ମଧ୍ୟ ବର୍ଷା ପାଣି ପଶି ଆସିଛି ଏବଂ ବର୍ଷା ପାଣି ଗାଁରେ ପଶିବା ହେତୁ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି, ଯେଉଁଥିପାଇଁ ଲୋକେ ବାହାରକୁ ଯାଇପାରୁଛନ୍ତି ନା ବାହାର ଲୋକ ଗାଁ ଭିତରକୁ ଆସିପାରୁଛନ୍ତି। ଯେମିତି ଜଣେ ଲୋକ ପ୍ରତିକ୍ରିୟାରେ କହୁଥିଲେ ଯେ ବାଲେଶ୍ୱରରେ ରହୁଥିବା ଲୋକ ଘରକୁ ଆସିପାରୁନାହାନ୍ତି କିମ୍ବା ଗାଁରେ ରହୁଥିବା ଲୋକ ବାଲେଶ୍ୱର କିଛି କାମରେ ମଧ୍ୟ ଯାଇପାରୁନାହାନ୍ତି। ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱରର ଚିତ୍ର। ବାଲେଶ୍ୱରରେ ଯାହା ଆମ ପ୍ରତିନିଧି ପ୍ରସଞ୍ଜିତ ଯାହା ସୂଚନା ଦେଉଥିଲେ ଯେ ବାଲେଶ୍ୱର ରେମୁଣା, ସୋର ଅଞ୍ଚଳରେ ଅଧିକ ବର୍ଷା ହୋଇଛି ଏବଂ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଲଗାତାର ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ ବର୍ଷା ସୃଷ୍ଟି ହେବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ବାତ୍ୟା ପରେ ଲୋକେ ଜଳବନ୍ଦୀ। ଭଦ୍ରକ ପୌରପାଳିକାର ପ୍ରାୟ ସବୁ ୱାର୍ଡରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 16ଟି ୱାର୍ଡରେ ସଙ୍ଗୀନ ପରିସ୍ଥିତି ଉପୁଜିଛି। ଦର୍ଶକ ବନ୍ଧୁ, ବର୍ଷା ଜଳ ନିଷ୍କାସିତ ହୋଇନପାରି ଲୋକଙ୍କ ଘରେ ପାଣି ପଶିଥିବା ବେଳେ ରାସ୍ତାଘାଟ ବର୍ଷା ପାଣିରେ ଉବୁଟୁବୁ ହେଉଛି। ଖବର ପାଇ ପୌରପାଳିକା ପକ୍ଷରୁ ଅଗ୍ନିଶମ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ଦ୍ୱାରା ଲୋକଙ୍କୁ ପାଣିରୁ ଉଦ୍ଧାର କରାଯାଉଛି। ପୌରପାଳିକାର 1 ନମ୍ବର ୱାର୍ଡରୁ ଆରମ୍ଭ କରି 30 ନମ୍ବର ୱାର୍ଡ ଯାଏ ସବୁଠି ଏଭଳି ସମାନ ପରିସ୍ଥିତି ଲୋକଙ୍କୁ ଦେଖିବା ପାଇଁ ମିଳିଛି। ଲୋକଙ୍କ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ରାସ୍ତାଘାଟରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ସହରର ଜଳ ନିଷ୍କାସନ ପଥକୁ ଅବରୋଧ କରି ଲୋକେ ଘରଦ୍ୱାର ଏବଂ କୋଠାବାଡ଼ି ନିର୍ମାଣ କରିବା ଯୋଗୁଁ ବନ୍ୟା ଜଳ ନିଷ୍କାସିତ ହୋଇନପାରି ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏ ଦୃଶ୍ୟ ଯେଉଁ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ବାଲେଶ୍ୱର ଭଦ୍ରକ ଅଞ୍ଚଳର ଚିତ୍ର। ଆଲୋଚନା କରିବା, ଭଦ୍ରକରୁ ଯୋଡ଼ି ହେଉଛନ୍ତି ନଭେଶ ଏବଂ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ଇଏ ବର୍ଷା ଗୋଟିଏ ପ୍ରକାର ସ୍ଥିତି ସଙ୍ଗୀନ କରିଦେଇଛି। ବାତ୍ୟା ଦାନା ଯିବା ପରେ ସ୍ଥିତି ପୁରା ବେହାଲ ହୋଇଯାଇଛି ଏବଂ ଆପଣ ଦୁଇ ଜଣ ଯାକ ଭଦ୍ରକରେ ଅଛନ୍ତି। ବର୍ତ୍ତମାନ ସମୟରେ ଭଦ୍ରକର ସ୍ଥିତି କେମିତି? ଆଗକୁ ଆହୁରି ଜଳସ୍ତର ବଢ଼ିବା ନେଇ କ'ଣ ସୂଚନା ମିଳୁଛି କି? ନଭେଶ, ଆପଣ ପାଖରୁ ସୂଚନା ଚାହୁଁଛି ଯେ ଜଳସ୍ତର ତ ବଢୁଛି, ବର୍ତ୍ତମାନ ସମୟରେ ଲୋକେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେଣୁ ହଁ, ନଭେଶ କୁହନ୍ତୁ, ନଭେଶ, ବର୍ତ୍ତମାନ ଚିତ୍ର
ଦେଖନ୍ତୁ ଗୌତମ, ଯଦି ଆମେ ଭଦ୍ରକ କଥା ଦେଖନ୍ତୁ, ଯଦି ଗୌତମ ଭଦ୍ରକ କଥା କହିବା, ଭଦ୍ରକ ସହରରେ ଥିବା ଗୋଟେ ସ୍ଥାନ ଡାହାଣୀ ଗଡ଼ିଆ ତାର ନାଁ। ଆମେ ସେ ସ୍ଥାନରେ ଅଛୁ। ଏନ୍ଏଚ୍ର ଠିକ୍ ଲାଗିକରି ଏ ସ୍ଥାନଟି ରହିଛି ଏବଂ ଯଦି ଦେଖିବେ ପଛପଟେ କ୍ୟାମେରା ଅନୁରୋଧ କରିବା ଭିଜୁଆଲ ଦେଖେଇବେ।
ଆଖି ଯେ ପର୍ଯ୍ୟନ୍ତ ପାଉଛି କେବଳ ପାଣି ହିଁ ପାଣି। ବାସ୍ତବିକ କୌଣସି ବନ୍ୟା ଅଞ୍ଚଳର ଗୋଟେ ଭ୍ରମ ସୃଷ୍ଟି କରୁଛି ଏ ସ୍ଥାନ। ବାସ୍ତବିକ ଏହା ବନ୍ୟା ପାଣି ନୁହେଁ, ଏହା ହେଉଛି ବର୍ଷା ପାଣି। ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ବର୍ଷା ହୋଇଥିବ ଯେ ଏ ଅଞ୍ଚଳ ଜଳମଗ୍ନ ହୋଇଛି। ଏଠି ଯଦି କହିବା, ପାଖାପାଖି 30ରୁ 40ଟି ଘର ରହିଛି ଏବଂ ଘର ଭିତରେ ପାଣି ରହିଛି। ଏଇଠିକି ହିଁ ଆସିଥିଲେ ଡିଆଇଜି ଏବଂ ଏଇଠିକି ହିଁ ଏସ୍ପି ଆସିଥିଲେ ଏବଂ ନିଜେ ଗୋଟେ ପାୱାର ବୋଟ୍ରେ ଯାଇ ସେମାନେ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିକି ଆଣିଛନ୍ତି। ମୁଖ୍ୟତଃ ଯଦି କହିବା, ଡିଆଇଜି ଏବଂ ଏସ୍ପିଙ୍କର ଆସିବାର ଗୋଟେ ମୂଳ
ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ଭଦ୍ରକର ଚିତ୍ର। ଭଦ୍ରକରେ ମଧ୍ୟ ମୂଷଳଧାରାରେ ବର୍ଷା ଯୋଗୁଁ ଭଦ୍ରକ ପୌରାଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ପ୍ରସେନଜିତଙ୍କ ପାଖକୁ ଯିବା। ପ୍ରସେନଜିତ, ଭଦ୍ରକରେ ଗୋଟିଏ ପ୍ରକାର ସ୍ଥିତି ବେହାଲ ହୋଇଛି, ଯେଉଁଠି ଦେଖିବେ ଖାଲି ପାଣି ଏବଂ ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି। ଯାହା ଚିତ୍ର ଦେଖୁଛନ୍ତି, ଭଦ୍ରକରେ ଗୋଟିଏ ପ୍ରକାର ସ୍ଥିତି ବେହାଲ ହୋଇଛି। ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତପନଙ୍କ ପାଖକୁ ଯିବା। ତପନ, ବର୍ତ୍ତମାନ ସମୟରେ ଭଦ୍ରକରେ ଗୋଟିଏ ପ୍ରକାର ସ୍ଥିତି ବେହାଲ ହୋଇଯାଇଛି। ବର୍ଷା ପାଣି ଯୋଗୁଁ ଲୋକେ ବାହାରକୁ ବାହାରି ପାରୁଛନ୍ତି ନା ବାହାରୁ ମଧ୍ୟ ଲୋକେ ଆସିପାରୁଛନ୍ତି? ତପନ, ଆଗକୁ ପାଣି ବଢ଼ିବାର ସମ୍ଭାବନା ରହୁଛି ନା ଏହା ପରେ ପରେ ଧୀରେ ଧୀରେ ପାଣି ସ୍ତର କମିବ?
ଗୌତମ, ଦେଖନ୍ତୁ, ଆମେ ବର୍ତ୍ତମାନ ଭଦ୍ରକ ସହରର ପୌରପାଳିକାର 6 ନମ୍ବର ୱାର୍ଡରେ ଅଛୁ। ଯଦି କହିବା, ବାତ୍ୟା ‘ଦାନା’ ପରେ ଏଇ ଯୋଉ ବର୍ଷା ହେଇଥିଲା ଏବଂ ସେ ବର୍ଷାକୁ ନେଇ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି ଭଦ୍ରକ ସହରରେ। ପ୍ରାୟ 30ଟି ୱାର୍ଡରୁ 16ଟି ୱାର୍ଡରେ, ଯାହା ଆମକୁ ସୂଚନା ଦଉଥିଲେ ନିର୍ବାହୀ ଅଧିକାରୀ, ଯୋଉ ସୂଚନା ଦଉଥିଲେ, 16ଟି ୱାର୍ଡରେ ୱାଟର ଲଗିଂ ହେଇଛି, ଯାହାକୁ ନେଇକି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ମଧ୍ୟ ଲୋକମାନେ ଜଳବନ୍ଦୀରେ ଅଛନ୍ତି। ମୁଁ ଯୋଉ ଜାଗାରେ ଅଛି, ମଠସାହି, ଏଇ କଲୋନୀରେ ମୁଁ ଦେଖେଇବାକୁ ଚାହିଁବି ଯେ ଦେଖନ୍ତୁ, ଏଇ ଯୋଉ କଲୋନୀରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏଇ ଜାଗାରେ ଅଛନ୍ତି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଆମେ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଭାଇ, ଏଇ ଯୋଉ ବର୍ତ୍ତମାନ ସୁଦ୍ଧା 3 ଦିନ ହେଇଗଲାଣି ଜଳବନ୍ଦୀ ଅଛି, ଆପଣ କେମିତି ରହୁଛନ୍ତି, କୁଆଡେ ଯାଉଛନ୍ତି?
ୟା ଭିତରେ 3 ଦିନ ହେଇଗଲାଣି, ଏତେ ପାଣି ହେଇଯାଇଛି ଯେ ନା ରୁମରେ ରହିଯାଉଛି ନା ରୋଷେଇ, ସବୁ ରୁମରେ ପାଣି। ଆଉ ଟୋଟାଲ ଏଠି ଡ୍ରେନରେ 3 ଦିନ ହେଲା ଟୋଟାଲ ପାଣି ଏଠି ପାସ୍ କରୁନାହିଁ, ଯାହାଫଳରେ ୟା ଭିତରେ 300 ଲୋକ ବହୁତ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ରହୁଛନ୍ତି କୋଉଠି? ଯଦି ତ ଘର ଭିତରେ ପାଣି, ଆପଣ ଯୋଉ କଥା କହୁଥିଲେ, ଘର ଭିତରେ ପାଣି, ରୋଷେଇ ଘରେ ପାଣି, ବେଡ ଉପରେ ଇଏ କରୁଛନ୍ତି, ରହୁଛନ୍ତି କେମିତି?
ସେଠି ବାଇପାସରେ ଗୋଟେ ସାଙ୍ଗ ଘର ଅଛି, ଆମେ ସେଇଠି ଯାଇକି ରହୁଛୁ। ଏପଟରେ ପୁରା ପାଣି, ରୁମ୍ ଭିତରେ ପାଣି, ବାଥରୁମରେ ପାଣି, ସବୁଆଡେ ପାଣି ହିଁ ପାଣି। ୟା ଭିତରେ ବି ଦେଖିପାରୁଥିବ, ଟୋଟାଲ ଯିବା ଆସିବା ପାଇଁ ବି ଭାରି ଅସୁବିଧା। ପୁଣି ମଣ୍ଡେଠୁ ସ୍କୁଲ ଖୋଲିବ, ଛୋଟ ପିଲା ବି ଏପଟେ ବି ଯିବା ଆସିବା କରିପାରିବେ ବି ନାହିଁ।
ଗୌତମ, ଯୋଉ କଥା ଦେଖୁଥିଲେ ଲୋକମାନେ, ଯାହା ସ୍ଥାନୀୟ ବାସିନ୍ଦା ସେମାନେ କହୁଥିଲେ ଯେ ପାଣି, ଘର ଭିତରେ ପାଣି, ଯାହା ଫଳରେ ସେମାନେ ବାହାରେ ସାଙ୍ଗମାନଙ୍କ ପାଖରେ ବି ବାହାରେ ରହୁଛନ୍ତି। ଏ ସମ୍ପର୍କରେ ମଧ୍ୟ ଏଇ ସ୍ଥାନକୁ ତହସିଲଦାର ମଧ୍ୟ ଆସିଥିଲେ ଏବଂ ନିର୍ବାହୀ ଅଧିକାରୀ ଆସିଥିଲେ। ସମସ୍ତେ ଆସି ଏଇ ଜାଗାକୁ ଆସିକି ଦେଖିଥିଲେ ମଧ୍ୟ। ଏବଂ ଇଏ ଗୋଟେ ବହୁ ଦିନର ସମସ୍ୟା, କାରଣ ଏଇ ଯୋଉ ୱାଟର ଲଗିଂ, ଆଜି ତ ହଉଛି ୱାଟର ଲଗିଂ ହେଇଛି, ଯୋଉ ବାତ୍ୟା ପରେ ଏଇ ଯୋଉ ୱାଟର ଲଗିଂ ହେଇଛି, କିନ୍ତୁ ଇଏ ସମସ୍ୟା ସାମାନ୍ୟ ବର୍ଷା ହେଲେ ୱାଟର ଲଗିଂ ହଉଛି ଏଠି।
ନିହାତି ଭାବେ ସାମାନ୍ୟ ବର୍ଷା ଫଳରେ ଏ ଚିତ୍ର ହିଁ ବୟାନ କରୁଛି କେତେ ମାତ୍ରାରେ ଲୋକେ ପ୍ରଭାବିତ ହେଉଛନ୍ତି। ନଭେଶ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦିନ ତମାମ ସେ ଅଞ୍ଚଳର ଖବର ଦେଖାଉଛନ୍ତି ଆମକୁ ଏବଂ କେମିତି ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ସେମାନେ କ'ଣ ବ୍ୟବସ୍ଥା କରୁଛନ୍ତି, କହୁଛନ୍ତି କିଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସବୁବେଳେ ରହିଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ରୂପରେ ଡିଆଇଜି, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଫିଲ୍ଡରେ ଅଛନ୍ତି ବା ମୋର୍ଚ୍ଚା ସେମାନେ ସମ୍ଭାଳିଛନ୍ତି। ଯଦି ଆମେ ଭଦ୍ରକ ଜିଲ୍ଲା କଥା କହିବା, ଆମେ ତ 4 ଦିନ କାଳ ରହିଲୁ ଧାମରାରେ ଏବଂ ବାତ୍ୟାକୁ ପ୍ରଭାବ ବାତ୍ୟାର ସବୁଠୁ ଅଧିକ ସେଠି ରହିଲା। ମୁଖ୍ୟତଃ ଯଦି କହିବା କ୍ଷତି କଥା, ବିଶେଷ କିଛି କ୍ଷତି ହୋଇନାହିଁ ସତ, କିନ୍ତୁ ବାତ୍ୟା ପରେ ଯେଉଁ ବର୍ଷା ହେଲା, ବର୍ଷା ଅନେକ ମାତ୍ରାରେ କ୍ଷତି ଘଟାଇଛି। ଯଦି ଆମେ ଧାମରା କଥା ଗୌତମ କହିବା, ତେବେ ଧାମରାରେ ପନିପରିବା ଚାଷର ବିଶେଷ କ୍ଷତି ଘଟିଛି। ଧାନ ଚାଷ ଏତେ କ୍ଷତି ନ ଘଟିଲେ ମଧ୍ୟ ପନିପରିବା ଚାଷର ବିଶେଷ କ୍ଷତି ଘଟିଛି। ବିଶେଷ କରି ଯେଉଁ ଲୋକମାନେ ନିଜ ବାଡ଼ି ବଗିଚାରେ ଚାଷ କରିଥିଲେ, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ସେ ପନିପରିବା ଆଉ ଖାଇବା ଉପଯୋଗୀ ହୋଇନାହିଁ, ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ସେଇ ପନିପରିବାକୁ ସେମାନେ ତାକୁ ବଜାରକୁ ନେଉଥିଲେ ଏବଂ ତାକୁ ବିକ୍ରୟ ମଧ୍ୟ କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ ଏବଂ ସେ ପନିପରିବାକୁ ନିଜେ ମଧ୍ୟ ଘରେ ବ୍ୟବହାର କରୁଥିଲେ। ସ୍ଥିତି ଯାହା ବର୍ତ୍ତମାନ ଏମିତି ହେଇଛି, ପନିପରିବାକୁ ସେମାନେ ଆଉ ବ୍ୟବହାର କରିବା ସ୍ଥିତିରେ ନାହାନ୍ତି। ଏବେ ବଜାରରେ ଚଢ଼ା ଦରରେ ପନିପରିବା ମିଳୁଛି ଏବଂ ଏବେ ସେ ନିଜେ ଗ୍ରାହକ ସାଜି ବଜାରକୁ ଯାଇ ପନିପରିବା ଆଣିବେ। ଏ ତ ଗଲା ଯଦି ଆମେ କହିବା ତେବେ ପନିପରିବା ନଷ୍ଟ ହେବା କଥା। ଯେଉଁ ନାବିକମାନେ, ଯେଉଁମାନେ ମାଛ ଧରୁଥିଲେ ଦୂର ସମୁଦ୍ରକୁ ଯାଇ, ସେମାନେ ମଧ୍ୟ ହାତରେ ହାତ ବାନ୍ଧି ବସି ରହିଛନ୍ତି। ଏବେ 2-3 ଦିନ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ମନା। ଏବଂ ତାଠୁ ବଡ଼ କଥା ହେଉଛି, ବାତ୍ୟା ପରେ ସମୁଦ୍ରରେ ମାଛ ଧରିବା ଏତେ ପ୍ରକାର କହିବା ଯେ ଇଜି ଟାସ୍କ ନଥାଏ, କାରଣ ଏ ସମୟରେ ମାଛମାନେ ଯେଉଁ ସ୍ଥାନରେ ରହିବା କଥା, ତାଙ୍କର ଯେଉଁ କ୍ଷେତ୍ର ଅଛି, ସେ କ୍ଷେତ୍ର ଛାଡ଼ି ସେମାନେ ଅନ୍ୟ ଦୂର ସ୍ଥାନକୁ ଚାଲିଯାଆନ୍ତି। ସେମାନେ ମଧ୍ୟ ଏଥିରେ ସଫର ହେଉଛନ୍ତି। ଦ୍ୱିତୀୟତଃ ହୋଇଛି, ଆମେ ଯେଉଁ ରହିଛୁ ଡାହାଣୀ ଗାଡ଼ିଆରେ, ୟା ଚିତ୍ରରେ ଏମିତି ଦେଖୁଛନ୍ତି, ଏଇଭଳି ଭଦ୍ରକରେ ଅନେକ ସ୍ଥାନ ଅଛି। ପୂର୍ବରୁ ଆମେ ମଠସାର ଚିତ୍ର ଦେଖୁଥିଲୁ, ଉଭୟ ଏରିଆ ଲୋ ଲାଇନ୍, କିନ୍ତୁ ଏତେ ଲୋ ଲାଇନ୍ ବି ନୁହଁ ଯେ ଏଠି ବର୍ଷାରେ ପାଣି ଜମେ। କିନ୍ତୁ ଚିନ୍ତା କରନ୍ତୁ କେତେ ମାତ୍ରାରେ ବର୍ଷା ହୋଇଥିବ ଭଦ୍ରକ ଜିଲ୍ଲାରେ, ଯାହାଫଳରେ କି ଏଠି ୱାଟର ଲଗିଂ ଭଳି ସମସ୍ୟା ସୃଷ୍ଟି ହୋଇଛି।
କିନ୍ତୁ ନଭେଶ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଇଏ ନଦୀ ପାଣି ନୁହେଁ, କିନ୍ତୁ ବର୍ଷା ପାଣି ଯେହେତୁ ଆସିଛି, ବର୍ଷା ପାଣି ଗୋଟିଏ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି, ଗାଁରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି।
ଏଇଭଳି ହଜାର ହଜାର ଲୋକେ କହିବା ଯେ
ପୌରପାଳିକା ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଆଗକୁ ଯଦି ବର୍ଷା ହେବ, ବର୍ଷା ହେଲେ ଏମିତି ପାଣି ସ୍ଥିତି ସୃଷ୍ଟି ହେବ, ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିବ।
ଦେଖନ୍ତୁ, ଯଦି ଆପଣ ଦେଖିପାରିବେ ପଛପଟେ ଯେଉଁ ଦେଖୁଛନ୍ତି ପାଣିର ସ୍ରୋତ ବା ପାଣି ଦେଖୁଛନ୍ତି, ପାଣି ଏଠି ରହିଛି। ଏଇଟା ଗୋଟେ ରାସ୍ତା, ଢଳେଇ ରାସ୍ତା, ନୀତିଦିନିଆ ରାସ୍ତା ଏବଂ ୟା ଭିତରେ ପାଖାପାଖି 25ରୁ 30ଟି ଘର ଅଛି, ଗୋଟେ ଶିକ୍ଷାନୁଷ୍ଠାନ ଅଛି। ଏ ଲୋକମାନେ କହିବା ଯେ 3 ଦିନ ହେଲା ଏକ ପ୍ରକାର ଜଳବନ୍ଦୀ, ସେମାନେ ନା ବାହାରକୁ ଆସିପାରୁଛନ୍ତି ନା ଭିତରକୁ ଯାଇପାରୁଛନ୍ତି। ଅନେକ ଲୋକ ଏମିତି ଅଛନ୍ତି କି ଯେଉଁମାନେ କି ରୋଗଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ବୃଦ୍ଧ ଅଛନ୍ତି, ସାନ ସାନ ପିଲା ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି। ମୂଳ କଥା ଆପଣ ଯେଉଁ କହୁଥିଲେ ପ୍ରଶାସନିକ ଅଧିକାରୀଙ୍କ କଥା, ତେବେ ମୂଳ କଥା ରହୁଛି ୟାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି। କଟକରେ ଆମେ ଦେଖିଥିଲୁ ଯେମିତି ୱାଟର ଲଗିଂ ହୁଏ, ଏଠି ବି ଭଦ୍ରକରେ ସେଇ ୱାଟର ଲଗିଂ ହେଉଛି। ତେଣୁ ଯେତେବେଳେ କୌଣସି ସ୍ଥାନରେ ଯେତିକି କ୍ଷମତା ରହିଛି ତାଠୁ ଅଧିକା ୱାଟର ଡ୍ରେନେଜର ତାଠୁ ଅଧିକା ବର୍ଷା ହୁଏ, ଏଇଭଳି ସ୍ଥିତି ସୃଷ୍ଟି ହୁଏ। ବଡ଼ କଥା ହେଉଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏ ପାଣି ଏଠୁ ନିଷ୍କାସିତ ହେବାର କୌଣସି ଉପାୟ ହିଁ ଗୌତମ ନାହିଁ। ଏ ପାଣି ଏମିତି ଜମା ହୋଇକି ରହିବ ଏବଂ ଏ ପାଣି ଜମା ହେବା ଫଳରେ ଅନେକ ସଂକ୍ରାମକ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆଶା କରାଯାଉଛି ପ୍ରଶାସନ ଆଉ ଟିକେ ତତ୍ପର ହେବ, କେମିତି ଏଠି ସଂକ୍ରାମକ ରୋଗ ନ ବ୍ୟାପିବ ସେଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବେ। ତା ଛଡ଼ା ଜଳ ନିଷ୍କାସନ ପାଇଁ କି ଗୋଟେ କିଛି ବ୍ୟବସ୍ଥା କରାଯିବା ଦରକାର, ଯେମିତି ଭଲଭୋ ପମ୍ପ ଆସିଲାଣି ଏବଂ ଫାୟାର ବ୍ରିଗେଡର ମଧ୍ୟ ବଡ଼ ବଡ଼ ମୋଟର ଅଛି, ପମ୍ପ ଅଛି, ଯେଉଁ ପମ୍ପରେ କି ଆମେ ଦେଖିଛୁ କଟକ, ଭୁବନେଶ୍ୱର, ପୁରୀ ଇତ୍ୟାଦି ବିଭିନ୍ନ ସ୍ଥାନରେ ପମ୍ପକୁ ବ୍ୟବହାର କରାଯାଇ ପାଣିକୁ ନିଷ୍କାସିତ କରାଯାଏ। ଆଶା କରାଯାଉଛି ଯଦି ସେଇଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ, ଏ ଅଞ୍ଚଳରେ ଏଇ ପଛପଟେ ଥିବା ଡାହାଣୀ ଗାଡ଼ିଆରେ ଯେଉଁ ରହୁଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ, ସେମାନେ ହୁଏତ ଟିକେ ରିଲିଫ ପାଇବେ, ଅନ୍ୟଥା ଏମିତି ସମସ୍ୟାରେ ସେମାନେ ଛନ୍ଦି ହେଉଥିବେ।
ନିହାତି ଭାବେ ସହରରେ ଗୋଟିଏ ପ୍ରକାର କୃତ୍ରିମ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି।
ତେବେ ଭଦ୍ରକର
କିନ୍ତୁ ନଭେଶ, ଏ ଭଦ୍ରକ ଜିଲ୍ଲାର କେତୋଟି ବ୍ଲକ ଏମିତି ପ୍ରଭାବିତ ହୋଇଛି, ତା ସହିତ ଚାଷ ଜମି କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯଦି ଭଦ୍ରକ ବ୍ଲକ ଜିଲ୍ଲାର କେତୋଟି ବ୍ଲକ କଥା କହିବା, ଆମେ କହିବା ପୁରା ଜିଲ୍ଲାଟା, ପୁରା ଭଦ୍ରକ ଜିଲ୍ଲାଟା ଅଳ୍ପ ଅଳ୍ପ ବହୁତେ, କେଉଁ ବ୍ଲକରେ ଅଳ୍ପ, କେଉଁ ବ୍ଲକରେ ଅଧିକା ପ୍ରଭାବିତ ହୋଇଛି। କାରଣ ସିଧାସଳଖ ଯଦି କହିବା ବାତ୍ୟା ଦାନା ଭଦ୍ରକ କୋଷ୍ଟକୁ ହିଁ ମାଡ଼ କରିଛି, କେନ୍ଦ୍ରାପଡ଼ା ଏବଂ ଭଦ୍ରକର କୋଷ୍ଟକୁ, ଭିତରକନିକାର ଅବଶ୍ୟ ଲ୍ୟାଣ୍ଡଫଲ୍ କରିଛି ସତ, କିନ୍ତୁ ସିଧାସଳଖ ଇମ୍ପାକ୍ଟ ଏଇଠି ପଡ଼ିଛି, କାରଣ ଏଇ ବାଟ ଦେଇକି ହିଁ ସେ ଯାଇଛି। ତେବେ ପବନ ଯେତିକି କ୍ଷତି ଭଦ୍ରକ ଜିଲ୍ଲାକୁ ନ କରିଛି, ସବୁଠୁ ଅଧିକା କ୍ଷତି କରିଛି ବର୍ଷା ପାଣି। ପବନ ଯଦି କହିବା ଧାମରା ଏବଂ ଏହାର ଆଖପାଖ ଅଞ୍ଚଳ ଚାନ୍ଦବାଲି ଅଞ୍ଚଳକୁ ସିଧାସଳଖ ପ୍ରଭାବିତ କଲା, ପ୍ରବଳ ସେଠି ପବନ ବହିଲା ଏବଂ ପବନ ବହିବା ପରେ ଯେତେବେଳେ ବର୍ଷା ଆରମ୍ଭ ହେଲା, ବର୍ଷା ଧାମରା ଅଞ୍ଚଳରେ କମ୍ ହେଇଛି, ଚାନ୍ଦବାଲିରେ ଅପେକ୍ଷାକୃତ କମ୍ ହେଇଛି, କିନ୍ତୁ ଭଦ୍ରକ ସହର ଏବଂ ବାସୁଦେବପୁର ଇତ୍ୟାଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଧାନ ଚାଷ ଯଦି କହିବା, ଧାନ ଚାଷ ମଧ୍ୟ ଧାମରାରେ ବରଂ ନଷ୍ଟ ହୋଇନାହିଁ, ଅଳ୍ପ ହୋଇଛି, କିନ୍ତୁ ବାସୁଦେବପୁର ଏବଂ ଅନ୍ୟାନ୍ୟ ସ୍ଥାନରେ ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି ଏବଂ ପାଣି ଏବେ ବି ଚାଷ ଜମିରେ ରହିଛି। ଧୀରେ ଧୀରେ କରିକି ପାଣି ରିସାଇଡ୍ କରୁଛି ସତ, ପାଣି ଖସୁଛି ସତ, କିନ୍ତୁ ଏତେ ତୀବ୍ର ମାତ୍ରାରେ ଯେ ଖସୁନାହିଁ ଯେ ଯାହାଫଳରେ କି ଧାନ ଗଛ ଗୁଡ଼ିକ ପୁଣି ଥରେ ଯେମିତି ରିଭାଇଭ୍ କରିପାରିବା, ସେ ସର୍ଭାଇଭ୍ କରିପାରିବ ଏ ପାଣିର ଯେଉଁ ଯେତିକି ପାଣି ଗଚ୍ଛିତ ହୋଇ ରହିଛି। ଆଶା କରାଯାଉଛି ଯଦି ପାଗ ଟିକେ ଠିକ୍ ହେବ, ସୂର୍ଯ୍ୟଙ୍କର ସ୍ଥିତି ଟିକେ ଠିକ୍ ହେବ, ତେବେ ସୂର୍ଯ୍ୟ କିରଣରେ ସେ ପାଣି କିଛି ହେଲେ ଶୋଷି ହୋଇ ଚାଲିଯିବ କିମ୍ବା ମାଟିରେ ଡ୍ରାଇନେସ୍ ଆସିବ। ଅନ୍ୟଥା ଯେଉଁ ଯେତିକି ପାଣି ନିଷ୍କାସିତ ନ ହୋଇ ରହିଛି ଚାଷ ଜମିରେ, କିମ୍ବା ଏଇ ଯେଉଁ ପଛପଟେ ଆମେ ଦେଖୁଥିଲୁ ଡାହାଣୀ ଗାଡ଼ିଆ ଭଦ୍ରକର ଯେଉଁ ଚିତ୍ର ରହିଛି, ଏଠି ମଧ୍ୟ ଜଳ ନିଷ୍କାସନ ରହିପାରିଲେ ଅନେକ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି ଏବଂ ଯାହାକି ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼।
ନିହାତି ଭାବରେ ଅନେକ ସଂକ୍ରାମକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ ପୌରପାଳିକା ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଗୋଟିଏ ପ୍ରକାର ବାତ୍ୟା ‘ଦାନା’ ଚାଲିଯିବା ପରେ ଭଦ୍ରକ, ବାଲେଶ୍ୱରରେ ଅଧିକ ବର୍ଷା ହୋଇଛି ଏବଂ ଯାହାଫଳରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ନଭେଶ, ଅଧିକ ଆଲୋଚନା କରିଥିବାରୁ ଏବଂ ଭଦ୍ରକରୁ ତପନ ମଧ୍ୟ ରହିଥିଲେ, ବହୁତ ଚିତ୍ର ଦେଖିବାରୁ ବହୁତ ବହୁତ ଧନ୍ୟବାଦ।